ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଲା ଚଣା ଚାଟ୍ର ରେସିପି ସେୟାର କରିବି। ଏହି ଚଣା ମସଲା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ତାଠାରୁ ଅଧିକ ହିତକାରକ। ଆମେ ରୋଡ଼ ସାଇଡ଼୍ରେ ମିଳୁଥିବା ପରି କଲା ଚଣା ଚାଟ୍ ଖାଇବାକୁ ବହୁତ ପସନ୍ଦ କରିଥାଉ। ଆଜି ଆମେ ଘରେ ମଧ୍ୟ ବିଲକୁଲ ସେହିପରି କଲା ଚଣା ଚାଟ୍ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠାରେ ଅଧ କପ୍ କଲା ଚଣାକୁ ସକାଳୁ ଭିଜେଇକି ରଖିଥିଲି। ଏବେ ମୁଁ ତାକୁ ବଏଲ୍ କରିକି ନେଇଛି। ଦେଖନ୍ତୁ, ତାର ପାଣିକୁ ଭଲ ଭାବରେ ଛାଣି ଗୋଟେ ଆଳୁକୁ ମୁଁ ବଏଲ୍ କରିକି ନେଇଛି। ଅଳ୍ପ କଟା କାକୁଡ଼ି, ଗୋଟେ ଟମାଟୋକୁ କାଟି ନେଇଛି ଏହିପରି, ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, କିଛି କଟା ଧନିଆ ପତ୍ର। ଏଠାରେ ମୁଁ ତେନ୍ତୁଲିର ଚଟଣି ତିଆରି କରିଛି। ଏଟା ମିଠା ଚଟଣି ନୁହେଁ, ଖଟା ଚଟଣି। ଏଠାରେ ମୁଁ କିଛି ଭଜା ବାଦାମ ମଞ୍ଜି ନେଇଛି। ଏଠାରେ ମୁଁ ଲଙ୍କା, ରସୁଣ ଓ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଅଳ୍ପ ପୁଦିନା ପତ୍ର ମଧ୍ୟ ଏଥିରେ ଆଡ଼୍ କରିଛି। ଲୁଣ ସ୍ୱାଦ ଅନୁସାରେ, କଲା ଲୁଣ ଅଧ ଚାମଚ, ଚାଟ୍ ମସଲା ପାଉଡ଼ର ଅଧ ଚାମଚ, ଭଜା ଜିରା ପାଉଡ଼ର ଅଧ ଚାମଚ। ପ୍ରଥମେ ଗୋଟେ ବଡ଼ ଜାଗା ନେବା, ଏଥିରେ ଆମେ ଚଣାକୁ ପକାଇବା। ତାପରେ ଆମେ ଆଳୁ ଦେବା, ଟମାଟୋ ଦେବା, ତାପରେ କାକୁଡ଼ି ପକାଇବା, ପିଆଜ ପକାଇବା, ଧନିଆ ପତ୍ର ପକାଇବା। ଦେଖନ୍ତୁ, ମୁଁ ଧନିଆ ପତ୍ର ବହୁତ ସାରା ନେଇଛି। ଯେଉଁ ଗ୍ରୀନ୍ ଚଟଣି ଆମେ ପ୍ରସ୍ତୁତ କରିଥିଲେ ତାକୁ ପକାଇବା, ଭଜା ଜିରା ପାଉଡ଼ର ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା, କଲା ଲୁଣ ପକାଇବା, ଚାଟ୍ ମସଲା ପାଉଡ଼ର ପକାଇବା ଏବଂ ତେନ୍ତୁଲି ଚଟଣି ପକାଇବା। ଏବେ ଏସବୁକୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ବିଟ୍ରୁଟ୍, ଗାଜର ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରୁନି। ଆପଣମାନେ ଚାହିଁଲେ ଏଥିରେ ସୁଇଟ୍ କର୍ଣ୍ଣକୁ ମଧ୍ୟ ଆଡ଼୍ କରିପାରିବେ। ସୁଇଟ୍ କର୍ଣ୍ଣ ଆଡ଼୍ କଲେ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଲାଷ୍ଟରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଭଜା ବାଦାମ ମଞ୍ଜିକୁ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଥିରେ ଆପଣମାନଙ୍କ ପସନ୍ଦର ନମକିନ୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, କଲା ଚଣା ଚାଟ୍ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହିପରି ଚଣା ଚାଟ୍ ନିଶ୍ଚୟ ଥରେ ଟ୍ରାଏ କରିବେ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।